ନଜର ପକାଇବା ଖବର ଉପରେ। ଅଶାନ୍ତ ସୁନ୍ଦରଗଡ଼ର ରିଜେଣ୍ଟ ମାର୍କେଟ ଅଞ୍ଚଳ। ସୁନ୍ଦରଗଡ଼ ଟାଉନ ଥାନା ରିଜେଣ୍ଟ ମାର୍କେଟ ଅଞ୍ଚଳରେ ପ୍ରବଳ ଉତ୍ତେଜନା। ଦୁଇ ଗୋଷ୍ଠୀ ମୁହାଁମୁହିଁ ହେବାରୁ 4 ପୁଲିସ କର୍ମୀ ସମେତ 12 ଆହତ। ପୁଲିସ ପହଞ୍ଚି ଉଭୟ ଗୋଷ୍ଠୀଙ୍କୁ ଘଉଡ଼ାଇବା ପରେ ଖଣ୍ଡ ଯୁଦ୍ଧରେ ବିରାମ ଲାଗିଛି। 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଯାଜପୁର ଜିଲ୍ଲା କାଳିଆପାଣି ଅଞ୍ଚଳରୁ ଆସିଛି ଦୁଃଖଦ ଖବର। କୁକୁଡ଼ କାମୁଡ଼ାରେ ଜଣେ ଦିବ୍ୟାଙ୍ଗ ଛାତ୍ରର ମୃତ୍ୟୁ ହୋଇଛି। ନଭେମ୍ବର 15 ତାରିଖରେ ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ଟଙ୍କା ନେଇ ଫେରୁଥିବା ବେଳେ ବୁଲା କୁକୁର କାମୁଡ଼ିବାର ଶିକାର ହୋଇଥିଲେ। ପରିବାର ଲୋକ ଦୀର୍ଘ ଦିନ ଧରି ଜଡ଼ିବୁଟି ଚିକିତ୍ସା କରିବା ପରେ ଭଲ ନ ହେବାରୁ 2 ଦିନ ତଳେ କଟକ ଚିକିତ୍ସା ପାଇଁ ପରିବାର ଲୋକ ନେଇଥିଲେ। ହେଲେ ଚିକିତ୍ସାଧୀନ ଅବସ୍ଥାରେ ନାବାଳକର ମୃତ୍ୟୁ ହୋଇଛି। ମ୍ୟାଟ୍ରିମୋନିଆଲ ସାଇଟ୍ରୁ ବଡ଼ ଠକେଇ। ନିଜକୁ ଡାକ୍ତରର ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଲୁଟିଥିବା ଠକକୁ ବାନ୍ଧିଛି ପୁଲିସ। ଜଣେ ଯୁବତୀଙ୍କ ଅଭିଯୋଗକୁ ନେଇ ତଦନ୍ତ କରିଥିଲା ପାହାଳ ପୁଲିସ। ତଦନ୍ତ ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ଖାନନଗରରେ ବିଭତ୍ସ ହତ୍ୟାକାଣ୍ଡ ଘଟଣା। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବାନ୍ଧିଲା ପୁଲିସ। ଟଙ୍କା ନିଶା ପାଇଁ ହୋଇଥିଲା ହତ୍ୟାକାଣ୍ଡ। 5000 ଟଙ୍କା ଘର ପାଇଁ ଆଣିଥିଲା ହତ୍ୟାକାରୀ। ହତ୍ୟାକାଣ୍ଡ ପୂର୍ବରୁ ସାଙ୍ଗ ହୋଇ ମଦ ପିଇଲେ। ନିଶା ଭିତରେ ଟଙ୍କା ହଡପ ହୋଇଥିବାରୁ ରାଗରେ ପଥର ଛେଚି ହତ୍ୟା କରିଛି ଅଭିଯୁକ୍ତ। ରାଜଧାନୀ ଖାରବେଳ ଭବନରେ ସଚିବ ସ୍ତରୀୟ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ସବୁ ବିଭାଗର ସଚିବ ଉପସ୍ଥିତ ରହିଥିଲେ। ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଅଗ୍ରଗତି, ବଜେଟ୍ ଖର୍ଚ୍ଚ, ଖାଲିଥିବା ପଦବୀ ପୂରଣ ନେଇ ଆଲୋଚନା ହୋଇଛି। କଟକରେ ଗହଣା ବ୍ୟବସାୟୀଙ୍କଠାରୁ 40 ଲକ୍ଷ ନଗଦ ଜବତ ଘଟଣାରେ ଆୟକର ବିଭାଗର ତନାଘନା। ପୁରୀଘାଟ ଥାନାରେ ଟଙ୍କା ନେଇ ଯାଉଥିବା କର୍ମଚାରୀଙ୍କୁ ଆୟକର ବିଭାଗ ଜେରା କରିଛି। ଗହଣା ଦୋକାନ କର୍ମଚାରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରୁଛନ୍ତି ଆୟକର ବିଭାଗର 3 ଜଣ ଅଧିକାରୀ। ଆୟକର ଫାଙ୍କି 40 ଲକ୍ଷ ଟଙ୍କାରେ ସୁନା ଆଣିବାରେ ଖର୍ଚ୍ଚ କରିଥାନ୍ତେ ନା ଅନ୍ୟ କେଉଁଥିରେ ଖର୍ଚ୍ଚ ହୋଇଥାନ୍ତା, ତାର ଛାନଭିନ ଚାଲିଛି। ପୂର୍ବରୁ କେତେଥର ଏଭଳି କରିଛନ୍ତି, କୋଲକାତାରୁ ସୁନା ଆଣିବା ପଛରେ କେମିତି ଟିକସ ଫାଙ୍କୁଥିଲେ, ଏସବୁ ଦିଗକୁ ନେଇ ଖୋଳତାଡ଼ ଚାଲିଛି। ସେପଟେ ଗହଣା ବ୍ୟବସାୟୀ ତାରକନାଥ ସାହୁଙ୍କୁ ମଧ୍ୟ ନୋଟିସ୍ ହୋଇଥିଲା, ହେଲେ ସେ ନୋଟିସକୁ ବେଖାତିର କରି ଆସିନଥିଲେ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ପାଣିମୋରରେ ଥିବା ବାୟୋଫୁଏଲ କମ୍ପାନୀର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଜୈବିକ ଇନ୍ଧନ କମ୍ପାନୀର ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଛି। କମ୍ପାନୀରେ ଲାଗିଥିବା ଡ୍ରାୟର ସେକ୍ସନରେ ନିଆଁ ଲାଗିଥିଲା। ରାତି ପ୍ରାୟ 12ଟାରେ ତରଭା ଦମକଳ ବାହିନୀକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବାରମ୍ବାର ଆମ ବସ୍ ଦୁର୍ଘଟଣା ପରେ ଆକ୍ସନ ମୋଡ୍ରେ ବିଭାଗ। ଏହାକୁ ନେଇ ଆମ ସେବା ସମ୍ପର୍କିତ ଗଠିତ ଉଚ୍ଚସ୍ତରୀୟ କମିଟିର ଏକ ବୈଠକ ଅନୁଷ୍ଠିତ ହୋଇଛି। କ୍ରୁଟ୍ କାର୍ଯ୍ୟାଳୟରେ ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ବୈଠକ। ଯାତ୍ରୀମାନଙ୍କ ସୁରକ୍ଷା ଓ ପରିବେଶ ସୁରକ୍ଷାକୁ ଆଖି ଆଗରେ ରଖି 1.5 ଲକ୍ଷରୁ ଅଧିକ କିଲୋମିଟର ଚଳାଚଳ ହୋଇସାରିଥିବା ପୁରୁଣା ବିପିଟିଏସ୍ଏଲ୍ 30ଟି ପୁରୁଣା ବସ୍ଗୁଡ଼ିକୁ ସ୍କ୍ରାପିଂ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଗଞ୍ଜାମ ଆସିକା ପୁଲିସକୁ ବଡ଼ ସଫଳତା। ଗୋଟିଏ ରାତିରେ ବନ୍ଧା ହେଲେ 34 ଅପରାଧୀ। ଆସିକା ପୁଲିସ ଉପଖଣ୍ଡରେ ମିଳିତ ଚଢ଼ାଉ କରାଯାଇ 7 ଏଏମ୍ ମାଉଚର ସହିତ 2 ଜଣଙ୍କୁ ଗିରଫ କରାଯାଇଛି। ସେଭଳି ବେଆଇନ ମଦ ପ୍ରସ୍ତୁତି ବେଳେ 5 ଜଣ ଜୁଆ ଆଡ୍ଡାରେ ଚଢ଼ାଉ କରି 27 ଜଣଙ୍କୁ ଗିରଫ କରାଯାଇଛି। ଆସିକା ଏସ୍ଡିପିଓ ସନ୍ତୋଷ କୁମାର ଜେନାଙ୍କ ନେତୃତ୍ୱରେ ଆସିକା ପୁଲିସର ଏକ ଟିମ୍ ଥାନାଧିକାରୀ କୁଲମଣି ସେଠୀଙ୍କ ସହିତ କାଳସୁଣ୍ଡପୁର ନିକଟ ଋଷିକୁଲ୍ୟା ନଦୀ ବ୍ରିଜ୍ ଉପରେ କଡ଼ା ଚେକିଂ କରି 2 ଜଣଙ୍କୁ ଗିରଫ କରିଛନ୍ତି। ସେମାନଙ୍କ ନିକଟରୁ 2ଟି 7 ଏଏମ୍ ମାଉଚର ଏବଂ 3ଟି ଗୁଳି ଜବତ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି। ବାଲିଗୁଡ଼ା ପୁଲିସ କବ୍ଜାରେ କୁଖ୍ୟାତ ଗଞ୍ଜେଇ ମାଫିଆ ନକୁଳ ଦିଗାଲ। ବାଲିଗୁଡ଼ା ଥାନା ତିଲକପାଙ୍ଗା ଗାଁରୁ କୁଖ୍ୟାତ ଗଞ୍ଜେଇ ବ୍ୟବସାୟୀ ନକୁଳ ଦିଗାଲକୁ ଗିରଫ କରିଛି ବାଲିଗୁଡ଼ା ପୁଲିସ। ଗିରଫ ନକୁଳ ଦିଗାଲ ଦୀର୍ଘ ଦିନ ହେବ ବେଆଇନ ଗଞ୍ଜେଇ ଚୋରାଚାଲାଣରେ ସମ୍ପୃକ୍ତ ଥିବା ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ ସୂଚନା ଦେଇଛନ୍ତି। ହାଟ କମିଟିର ସମ୍ପାଦକଙ୍କୁ ମରଣାନ୍ତକ ଆକ୍ରମଣ ପ୍ରତିବାଦରେ 2 ଦିନ ହେବ ବଜାର ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବାବର ବଜାରରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁଣି ଗଣ୍ଡଗୋଳ ସୃଷ୍ଟି ହୋଇଛି। ବାବର ବଜାରରେ ଥିବା 200ରୁ ଅଧିକ ଦୋକାନ 2 ଦିନ ହେବ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଧୂସୁରୀ ପୁଲିସ ବୋଡ଼କ ଅଞ୍ଚଳ ବୃଦ୍ଧଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଆରଡ଼ି ନିକଟରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିବା ପରେ ଫେରାର ହୋଇଯାଇଥିଲା। ଘଟଣାକୁ ନେଇ ଥାନାରେ ଏତଲା ହୋଇଥିଲା। ନାବାଳିକାର ଡାକ୍ତରୀ ମାଇନା କରାଯିବା ପରେ ପରିବାର ଲୋକଙ୍କର ଜିମା ଦିଆଯାଇଛି। ମକର ମେଳା ଉପଲକ୍ଷେ ନୀଳଗିରି ଏନ୍ଏସି ବାଣପୁର ସ୍ଥିତ ମା ରାବାୟଣୀ ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ମକର ମେଳା କମିଟି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। କମିଟିର ସଭାପତି ଶଶିକାନ୍ତ ବେହେରା ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। JPM Rotary Club of Cuttack ଚକ୍ଷୁ ଚିକିତ୍ସାଳୟ ଗବେଷଣା ପ୍ରତିଷ୍ଠାନ 34ତମ ପ୍ରତିଷ୍ଠା ଦିବସ କଟକ ସିଡିଏ ଚିକିତ୍ସାଳୟ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଚକ୍ଷୁ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ସ୍ୱଳ୍ପ ସୁଲଭ ମୂଲ୍ୟରେ ଚକ୍ଷୁ ସେବା ଯୋଗାଯାଉଛି, ଯାହାକୁ ନେଇ ପ୍ରଶଂସା କରାଯାଉଥିଲା। ଗଞ୍ଜାମରେ ଧାନ ମଣ୍ଡି ଗତ ଡିସେମ୍ବର ମାସ 23ରୁ ଖୋଲିଲାଣି, ହେଲେ ଏପର୍ଯ୍ୟନ୍ତ ସୁବ୍ୟବସ୍ଥିତ ହୋଇପାରିନି। କେଉଁଠି ସୂତା ଅଖା ଚାଷୀଙ୍କୁ ମିଳୁନି ତ ପୁଣି କେଉଁଠି ଧାନ ମଣ୍ଡିର ମନମାନି ଚାଲିଛି, ପୁଣି କେଉଁଠି ଚାଷୀଙ୍କଠାରୁ ମିଲ୍ରେ କ୍ୱିଣ୍ଟାଲ ପ୍ରତି ମିଲରମାନେ 6 କିଲୋ ଅଧିକ ନେଇଯାଉଥିବାର ଅଭିଯୋଗ ମଧ୍ୟ ଚାଷୀମାନେ ଆଣିଛନ୍ତି। ଆସିକା କେନ୍ଦୁପଦର ଗାଁରେ ପ୍ରାୟ 80 ଭାଗ ଚାଷୀଙ୍କୁ ଏପର୍ଯ୍ୟନ୍ତ ଟୋକେନ୍ ମିଳିନି। ଫଳରେ ଚାଷୀ ଅମଳ ଧାନକୁ ଘର ବାରଣ୍ଡାରେ ଓ ଖୋଲା ଆକାଶ ତଳେ ଘୋଡ଼ାଇ ରଖି କ୍ଷତି ସହୁଛି। ପୁଣି ଯେଉଁ କେତେବେଳେ ବା କେତେଜଣ ଚାଷୀଙ୍କର ଟୋକେନ୍ ମିଳିଛି, ତାହା ସମୁଦ୍ରକୁ ଶଙ୍କେ ପରି। ମାତ୍ର 2ରୁ 3 କ୍ୱିଣ୍ଟାଲର ଧାନ ଦେବା ପାଇଁ ଏହି ଟୋକେନ୍ ଆସିଛି। ବଳକା ଧାନକୁ କ'ଣ କରିବେ ବୋଲି ଚାଷୀଙ୍କ ମୁଣ୍ଡରେ ଚିନ୍ତା। ପ୍ରାଚୀ ଉପତ୍ୟକାର ଦ୍ୱାଦଶ ମାଧବ ମାଧବାନନ୍ଦ ଜୀଉଙ୍କ ପୀଠରେ ମାଘ ମେଳା ମକର ସଂକ୍ରାନ୍ତି ଅବସରରେ ମକର ବୁଡ଼ ଅନୁଷ୍ଠିତ ହୋଇଛି। କାକଟପୁର ଅସ୍ତରଙ୍ଗ ଅଞ୍ଚଳର ହଜାର ହଜାର ଭକ୍ତ ମାଧବଙ୍କୁ ଦର୍ଶନ କରିବା ପାଇଁ ଲମ୍ବା ଧାଡ଼ିରେ ଯାଇଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ଓଳାଶୁଣି ପ୍ରସିଦ୍ଧ ଓଳାଶୁଣି ଯାତ୍ରା ସ୍ଥାନୀୟ ଅଞ୍ଚଳରେ ଏହି ଗୁମ୍ଫା ଯାତ୍ରା ଭାବରେ ବେଶ ପରିଚିତ। ସପ୍ତଦଶ ଶତାବ୍ଦୀରେ ଘୁମୁସର ରାଜପୁତ୍ର ବଳଭଦ୍ର ଦେବ ରାଜକୀୟ ଜୀବନ ପରିତ୍ୟାଗ କରି ଏଠାରେ ତପମଗ୍ନ ହୋଇ ଜୀବନ୍ତ ସମାଧିସ୍ଥ ହୋଇଥିଲେ। ଏହାପରେ ସେ ସନ୍ଥ ରକ୍ଷିତ ଦାସ ଭାବେ ପରିଚିତ ହୋଇଛନ୍ତି। ଖୋର୍ଦ୍ଧା ଜବାହର ନବୋଦୟ ବିଦ୍ୟାଳୟରେ ଜଣ୍ଡିସ୍ ଆକ୍ରାନ୍ତ ଘଟଣା। 7 ଦିନିଆ ସ୍କୁଲ ଛୁଟି ସରିବା ପରେ ଏବେ ସ୍କୁଲ ଖୋଲିଛି। ପୁରା କ୍ୟାମ୍ପସକୁ ଜଣ୍ଡିସ୍ ମୁକ୍ତ କରିବା ପାଇଁ ପଦକ୍ଷେପ ନିଆଯାଇଛି। ଆଜିଠାରୁ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ହୋଇଛି ଆରମ୍ଭ ହୋଇଥିବା ବେଳେ ପିଲାମାନେ ସ୍କୁଲକୁ ଆସି ପରୀକ୍ଷା ଦେଉଛନ୍ତି। କଠିନ ପରିଶ୍ରମ, ଇଚ୍ଛା ଶକ୍ତି ବଳରେ ଅସମ୍ଭବ କାମ ସମ୍ଭବ ହୋଇଛି। କଟକ ଜିଲ୍ଲା ନିଆଳି ବ୍ଲକ ମହିଳାମାନେ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ କରିଛନ୍ତି ସୁନ୍ଦର ସୁନ୍ଦର ସାମଗ୍ରୀ। 20 ଜଣ ମହିଳା ଉପକୃତ ହେଉଛନ୍ତି। ପ୍ରଥମ ମହିଳାମାନେ ମାସିକ 100 ଟଙ୍କା ଲେଖାଏଁ ସଞ୍ଚୟ କରି କାମ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ। ପରେ ଜନ ଶିକ୍ଷଣ ସଂସ୍ଥା ପକ୍ଷରୁ ତାଲିମ ନେଇ ଧୂପକାଠି, ଡିଟର୍ଜେଣ୍ଟ, ଫିନାଇଲ, ଚକଖଡ଼ି ତିଆରି କଲେ। ଏହାପରେ ବ୍ୟାଙ୍କରୁ ଋଣ ନେଇ ବ୍ୟବସାୟ ବଢ଼ାଇଛନ୍ତି। ରାଜାରାଜୁଡ଼ା ଅମଳରୁ ଆରମ୍ଭ ହୋଇ ଏବେ 110 ବର୍ଷ ପଦାର୍ପଣ କରିଛି ମକର ମେଳା। ସମ୍ବଲପୁର ଜିଲ୍ଲା ବାମରାର ପ୍ରସିଦ୍ଧ ମକର ମେଳା ମେଳାରେ ସୀମିତ ନ ହୋଇ ମହୋତ୍ସବରେ ପରିଣତ ହୋଇଛି। ଦୀର୍ଘ 8 ଦିନ ବ୍ୟାପୀ ହେଉଥିବା ଏହି ମକର ମେଳାରେ ପ୍ରତିଦିନ ଲକ୍ଷାଧିକ ଲୋକଙ୍କର ସମାଗମ ହେଉଛି।